ଜଲୁଛି ସାରା ଓଡ଼ିଶା। ଜୁନ୍ ମାସ ହେଲାନ, ହେଲେ ଖରା ନାଇଁ କମବାର୍। ଲୋକମାନେ ବି ଏଥିଲାଗି ବଡ଼ ଗୁଲଗୁଲା ହଉଛନ୍। ତ ଖରା ଲାଗି କେନ୍ତା କାଣା କହୁଛନ୍ ଲୋକମାନେ, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଉ ଖରା କଥା କହିବାକୁ ନାହିଁ, ଭୀଷଣ ଖରା ଆଜ୍ଞା, ସମ୍ଭାଳି ହେଉନି ଖରା। ଆମେ ମୋ ଜନ୍ମରୁ ବି ଜାଣିନୁ ଆଜି ଏମିତି ଖରା ହେବାର କଥା କେବେ। କେଉଁ ଫ୍ୟାନ୍ କାମ କରୁଛି ନା କେଉଁ କୁଲର୍ କାମ କରୁଛି। ତାପରେ ମେନ୍ ହେଲା ତ ପାଣି ଜିନିଷ ହେଲା ଯେ ପାଣି ତ ଅଭାବ ଯେ କହିବାକୁ ନାହିଁ। ପାଣି ଟିକେ ପିଇବାକୁ ନାହିଁ। ଟ୍ୟୁବୱେଲ୍ ପାଣି ଛାଡ଼ୁଛି, ସେ କେତେବେଳେ କେତେବେଳେ ଟ୍ୟୁବୱେଲ୍ ବି ନାହିଁ। ଆଉ ସେ ପାଣି କେତେ ଛାଡ଼ୁଛି, ଖାରି ପାଣି ଟିକେ ଛାଡ଼ୁଛୁ, ଆଉ ମିଠା ପାଣି ଗନ୍ଧ ବାସନା ପାଉନି। ଥିଲା ଗଛପତ୍ର ଥିଲା, ଛାଇ ଥିଲା, ହାଲୁକା ଥିଲା, ଭଲ ଥିଲା। ଏବେ ତ ଯେଉଁଟା ବସିବାର କଥା ସେ ଗଛପତ୍ର ତ ହଣାହଣି କଟା କଟା କରିଦେଉଛନ୍ତି। ଘର ଦ୍ୱାର ଭଲ ମନ୍ଦ ସବୁ କରିଦେଲେ, ଆଉ କେଉଁଠି ବସିବାର ଜାଗା ଅଛି ନା ବସିବୁ?
ଖରା ଆଜି କାଲି 45 କି 46 ଡିଗ୍ରୀ ହେଇଯାଇଛି। ଆମେ ଗରିବ ଲୋକ, ଆମ ପାଇଁ କ'ଣ ଅଛି ଯେ କରୁଛୁ ଆମେ? ପାୱାର କଟ୍ ହେଉଛି ଆଜ୍ଞା, କିନ୍ତୁ ଆଗ ଅପେକ୍ଷା ଟିକେ କମ୍ ଅଛି, କିନ୍ତୁ ହେଉଛି।
धूप तो बोलिए मत, बहुत धूप हो रहा है। सुबह 6 बजे से 7 बजे से इतना आदमी को इतना पसीना निकलने लग रहा है, इतना धूप है कि 6 बजे 7 बजे के बाद इतना है तो आदमी दोपहर में कहाँ जाएगा, कहीं जा नहीं पाता है, निकल नहीं पाता है। सुबह आप तो बोलिए तो 6 बजे से पहले आप निकलेंगे तो आपको थोड़ा आप कहीं निकल के जा सकते हैं, अदरवाइज़ आप दोपहर में तो आप घर से निकलना बहुत मुश्किल, जो इतना धूप है, आदमी माने पानी उनी पे नहीं मिलता आपको रास्ता बाट में। यहाँ तो हम लोग को नहीं कुछ हो रहा था, आम आदमी ने जानवर वानवर को क्या होगा, कुछ नहीं हो पता चला। और शाम को आपको जब तक सूरज डूबता नहीं 6 बजे के बाद 7 बजे के बाद आपको थोड़ा अच्छा लगता है। वैसे भी लाइन वाइन का देखते हैं, लाइन का प्रॉब्लम तो भी होता ही है, पावर कट हो जाता है, उसमें ऊपर पावर भी उतना स्टेबल तरीका से आता नहीं है। पंखा उंखा जो चलता है वो अब घर में आप कूलर रखा हुआ है, घर वो कूलर कोई काम नहीं कर रहा है।
ଆଚ୍ଛା ସାର୍, କେମିତି ଖରା ହେଉଛି?
ଖରା ଆଜ୍ଞା ବହୁତ ପ୍ରବଳ ଖରା ହେଉଛି, ଘରୁ ବାହାରି ହେଉନି। ଏଥିଲାଗି ଆଉ ଛାଇ ବି ଗଛପତ୍ର ବି ନାହିଁ ରୋଡ଼ ସାଇଡ଼୍ରେ ଏକଦମ। ପଶୁପକ୍ଷୀମାନେ ବି ବହୁତ ଅବସ୍ଥା ହେଉଛନ୍ତି ଏଥିମଧ୍ୟରେ। ଆଉ ଦିନବେଳେ ତ ଯାହା ଖରା ହେଉଛି ହେଉଛି, ରାତିରେ ବି ପ୍ରବଳ ଖରା, ମାନେ ଗରମ ବି ହେଉଛି। ସକାଳୁ ଏମିତି ଛାଇ ପାଗ ଦେଖିକି ବାହାରିବା ପଡ଼ୁଛି, ଆଉ କୁଆଡ଼େ ବି ଯାଇ ହେଉନି, କାମ ବି କରି ହେଉନି। ସେଥିମଧ୍ୟରେ ପଶୁପକ୍ଷୀମାନେ ବି ବହୁତ କଷ୍ଟକର ବି ହେଇଗଲାଣି, ପାଣି ପାଇଁ ବି ବହୁତ ପ୍ରୋବ୍ଲେମ୍ ବି ହେଉଛି। ଏଭଳିଆ ଚାଲିଛି ଆଉ ଗ୍ରୀଷ୍ମ ପ୍ରଭାବରେ।
ସେମାନେ କହିଛନ୍ ଯେ ସକାଳୁ କିଛି କାମ ଥିଲେ ବି ସେମାନେ ନାଇଁ ବାହାରି ପାରୁଛନ୍, ଆର୍ ଏଥିଲାଗି ସେମାନଙ୍କୁ ଖରା ବଡ଼ ବାଧୁଛି। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।